ସାଙ୍ଗମାନେ ଦେଖିବ, ଧୂଆଁ ହେଇଗଲାଣି।
ବୁଲା ବୁଲା।
କଢ଼େଇ ଭିତରେ କଣ ଇଏ ଛୁରୀ ପଶିଲାଣି?
ଛୁରୀ ପଡ଼ିଛି କଡ଼େଇ ଭିତରେ, କଡ଼େଇ ଧୁଆଁ ବାହାରିଲାଣି ସାଙ୍ଗମାନେ। ବର୍ଷା ପାଗରେ ଚୁଲି ଜଳୁନି, କ'ଣ କରିବା? ଚଟପଟି କରିଦେବା, କଞ୍ଚା ଆଳୁ ଚଟପଟି, ପିଆଜ ପକେଇ ସବୁ ଗୋଳେଇ ଦେବା। ହାଇ ସାଙ୍ଗମାନେ, ମୁଁ ରଜତ ସ୍ୱାଗତ କରୁଛି ପୁଣି ଏକ ନୂତନ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆଜି ମାନେ ଦେଖିପାରୁଥିବେ ପାଗ କୋଉ ଭଳିଆ, ପୁରା ମେଘାସନ, ମାନେ ମେଘ ବି ଝିପିଝିପି ହେଉଛି। ଯାହାକି ମେଘୁଆ ପାଗକୁ ଟିକେ କ୍ରିସ୍ପି ଆଇଟମ୍ ଦରକାର, ଯାହାକି ସେଥିପାଇଁ ଆମେ ଗୋଟେ ପ୍ଲାନିଂ କରୁଛୁ, ଯାହାକି ବର୍ତ୍ତମାନ ଗୋଟେ ପକୁଡ଼ି ବନେଇବୁ। ତ ବର୍ତ୍ତମାନ ଆମେ ସେଇ ପକୁଡ଼ି ପାଇଁ ସବୁ ଯାଉଛୁ ଦୋକାନକୁ ଆଣିବା ପାଇଁ ସବୁ ଜିନିଷ। ଚାଲି ଚାଲି ଯାଉଛି, ଏ ଆଉ ଦୁଇ ଜଣ ଆଉଛନ୍ତି ଆମ ସାଙ୍ଗରେ। ଆମେ ସବୁ ମିଶିକି ଆଜି ପକୁଡ଼ି କରୁଛୁ।
ଛତୁ ଚୋର, ଆମେ ଛତୁ ଚୋର, ଛତୁ ଚୋର, ଛତୁ ଚୋର।
ସାଙ୍ଗମାନେ ସବୁ ଛତୁ ଅଣ୍ଡାଳୁଛନ୍ତି କେଉଁଠି କ'ଣ ଆଉ ସବୁ କ'ଣ କ'ଣ ହେଉଛି ପକୁଡ଼ି। ଆପଣମାନେ ବ୍ଲଗ୍ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ନନା, ମୁଁ ଆଉ ଗୁଡୁ, ବାବନ। ତ ଆପଣମାନେ ନନାଙ୍କୁ ତ ଚିହ୍ନି ଆସିଥିବେ, ନନାଙ୍କୁ ନ ଚିହ୍ନିଛନ୍ତି ତ ଡିସ୍କ୍ରିପ୍ସନ୍ରେ ନନାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଲିଙ୍କ୍ ବି ଅଛି, ଆପଣମାନେ କ୍ଲିକ୍ କରିକି ଆପଣ ନନାଙ୍କ ଭିଡ଼ିଓ ବି ଦେଖିପାରିବେ। ତ ସାଙ୍ଗମାନେ, ଲେଟ୍ କରିବା କାହିଁ, ଚାଲନ୍ତୁ ଏବେ ଯିବା। ଫାଇନାଲି ତ ସାଙ୍ଗମାନେ ସବୁ କିଣିଦେଲୁ ତେଲ ଆଉ ବେସନ ଆଉ ଦୁଇଟା ଚିପ୍ସ। ଚିପ୍ସ ନିଏ, ଏଇଟା ହେଲା ଆମର, ଏଇଟା ନିଏ, ଏଇଟା ପଞ୍ଜାବୀ ତଡ଼କା। ପଞ୍ଜାବୀ ତଡ଼କା ଦୁଇଟା କିଣି ଆଣିଲୁ, ଖାଇଲୁ। ବର୍ଷା ବି ଝିପିଝିପି ହେଉଛି।
ଭାରି ଟେଷ୍ଟ।
ଗଲେ ସବୁ ହିସାବ ପତ୍ର ହେବ, ଚାରି ଜଣ ପଇସା ଦେମୁ। ପକୁଡ଼ି କଡ଼େଇଟା ବସିବ। ତ ସାଙ୍ଗମାନେ, ମାଡ଼ି ଚାଲ। ତ ଫାଇନାଲ୍ ସାଙ୍ଗମାନେ, ସବୁ ଜିନିଷ ଆମର ଆସିକି ଏଠି ପହଞ୍ଚିଗଲା। ଛାନ୍ତା, ଛୁରୀ ଫୁରୀ ସବୁ ନେଇ ତ ସାଙ୍ଗମାନେ। ଏଠି ଆମ ନନା ଚୁଲି କରୁଛନ୍ତି, ବାବନ ତାର ସିଆଡ଼େ ଗଲାଣି, ପାଣି ନେଇକି ଆଇଲାଣି, ଆଳୁ ଫାଳୁ ଦେବେ ବୋଲି। ଆଳୁ, ଧଣିଆ ପତ୍ର, ସେ ଆମ୍ବ ଅଦା ସବୁ ଗୋଟା ଧୋଇ ଆଣ ଯା। ସବୁ ସେଇ ଆ ଦେହରେ ଗାଧେ ଝାଙ୍କୁଣି ଦେହ ସବୁ ନେଇଯା, ଗୋଟା ସବୁ ଧୋଇ ଆଣ। ଧୋଇ ସାରି କାଟି ଆଣ, କାଦୁଅ ହେଇଯିବ।
ଏଇଠି ତ।
ହୁଁ, ସବୁ ନେଇଯା।
ଆଉ ଥରେ ପାଣି ଆଣିବା ନା?
ସବୁ ନେଇଯା, ଧୋଇ ଆଣ।
ଏଇଠି ଧୋଇଦେ, ପାଣି ଆଣିବା ତାର ଫେରେ।
ପରିଷ୍କାର କରି ଧୋ। ଭାବନା ଆମର ଧୋଇ ନେଇଛି। ଆଉ ଜଣେ ଭାଇ ପଳେଇଲେଣି ଆମର, ସିଏ କୁଆଡ଼େ। ଚୁଲି ତାର ଏମିତି ଏ ଚୁଲି କରିବାନି, ଗୋଟେ କଢ଼େଇ ଅଛି ନା, ସିମେଣ୍ଟ ଗୋଳା କଢ଼େଇ, ମଗା କଢ଼େଇ, ତା ଦେହରେ ଆଣି ସେଇଟା ଚୁଲି କରିବା। ଏଠି ଇଏ ହେଇଯିବ, ତୁମି ଜାଳି ହବନି।
ସବୁ ହବ ଜାଣିଛୁ।
କେତେ ନିଆଁ ଲାଗିବ ଜାଣିଛ?
ଗରମ ଦିନ।
ଆଳୁ କିଛି ଦାଦା ସାଙ୍ଗମାନେ।
ଆଳୁ ଛୋଟ ଛୋଟ କଣ ଇଏ କି ଆଳୁ?
ପୁରା ଭଜା କଲା ଭଳିଆ କହୁଛି କଣ।
ଠିକ୍ ଅଛି। ଦେଖିପାରୁଥିବେ ଏଠି ବାବନ ଭେସୁଙ୍ଗା ପତ୍ର ତାର କ'ଣ ଛେଲୁଛି। ଏଠି ଆମର ରଜତ ଭାଇ ଆଳୁ କାଟୁଛନ୍ତି। ଆମର ଏଠି ପିଆଜ ଛେଲୁଛନ୍ତି ଭାକୁଡ଼ ଭାଇ, ଯାହାକି ପନିକି ନା କ'ଣ।
ସେଠି ଏଠି କଥା କହିବି ନା।
ଯାହାକି ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ଆଳୁ କଟା ଚାଲିଛି।
ପନିକି ଦେ।
ଆଉ କିଛି ସମୟ ପରେ ଏପଟେ ଚୁଲି ଲାଗିବ। ଚୁଲି ସେଠି ହେଇ ରେଡ଼ି ହେଇଯାଇଛି ଚୁଲି। ଏଠି ଆମ ରଜତ ଭାଇ ଆଳୁ ଚୋପା ଛେଲୁଛନ୍ତି। ଯାଇ ପକୁଡ଼ିଟା ଭାରି ଟେଷ୍ଟ ଲାଗିବ ନା କ'ଣ?
ଇଏ ଆମର ଆଳୁ ଆଣିଛି, ଗୋଟେ ଗୋଟେ ବୋକରା ଆଳୁ ନେଇଯାଇଛି।
ସେ ଟିକେ ହୁଣ୍ଡା କାନ୍ଦା ଛୁଆ, ଆଉ କ'ଣ କରିବେ?
ଠକେଇ ଦେଇ ଦୋକାନିଆ।
ପକେଇ ଦେଇଛି। ଆଉ ଏଇ ସେ ଗାମୁଛା ପକେଇ ବସିଛନ୍ତି ସେ ଭାଇ ଯିଏ ଆଳୁ ପକା ଆଳୁ ନେଇକି ଆଇଛନ୍ତି।
କୋଲ ମାମୁଁ।
ଯାହାକି ସାଙ୍ଗମାନେ ଦେଖିପାରୁଥିବେ, ଏଠି ଏବେ ଲେମ୍ବୁ ଦୁଇଟା ଆସିଛି, ଯାହାକି ପକୁଡ଼ିରେ ପଡ଼ିବ, ଭାରି ଟେଷ୍ଟ ଲାଗିବ।
ୟମି ୟମି। ମଶା ପ୍ରବଳ ତ ସାଙ୍ଗମାନେ।
ଆଜି ବର୍ଷା ପାଗ ଟିକେ ପକୁଡ଼ି ଖାଇବାକୁ ଭାରି ଇଚ୍ଛା ହେଲା। କୁହନ୍ତୁ ଟିକେ ରଜତ ଭାଇ, କ'ଣ ଆଜି କେମିତି କ'ଣ ପକୁଡ଼ି ଟିକେ କରିବେ କୁହନ୍ତୁ।
ପକୁଡ଼ି ପୁରା ହୋଇଛି, ଆପଣମାନେ ଦେଖନ୍ତୁ। ଆଉ ପକୁଡ଼ିଟା ହେଇସାରିଲା ପରେ ଆପଣଙ୍କୁ ଟେଷ୍ଟ ତ କୁହାଯିବ ନିଶ୍ଚିତ। ଆପଣମାନେ ଦେଖୁଛନ୍ତି ହେଉଛି, ସରିଲା ପର୍ଯ୍ୟନ୍ତ ବି ଦେଖନ୍ତୁ କେମିତି କ'ଣ ହେଉଛି, କ'ଣ ମଜାମସ୍ତି ହେଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ବ୍ଲଗ୍କୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଲାଇକ୍ଟେ କରୁନାହାନ୍ତି, ସେୟାରଟେ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ଆପଣମାନଙ୍କୁ ଏତେ ଥର ବୁଝେଇବି ନା, ଆପଣମାନେ ଯାଇ ଜଲ୍ଦି ଯାଇ କରନ୍ତୁ ସାଙ୍ଗମାନେ, ଲେଟ୍ କାହିଁ କରୁଛନ୍ତି? ଆପଣମାନେ ସିନା କଲେ ଆମେ ଆଉ ନେଇକି ଆସିବୁ। ତ ସାଙ୍ଗମାନେ, ଜଲ୍ଦି ସାଙ୍ଗମାନେ କରନ୍ତୁ। ମୁଁ ଆଉ ଟିକେ ବାହାର ଯାଇ ବଡ଼ ଆଳୁଟା କଲେ କାଟି ସାରେ, ଆପଣମାନେ ପୁରା ରେଡ଼ି କରିଦିଅନ୍ତୁ। ଟିକେ ଚୁଲିଟା କାଠଟା ଧରିବାକୁ ଦେ ନିଆଁଟା। ତ ସାଙ୍ଗମାନେ, ଏ କାଠଟା ଆମର ଟିକେ ଜଳିଲା ପରେ
ତେଲଟା ଧରିଛ।
ସବୁ ପକେଇବା। ନିଆଁ ଟିକେ ଲାଗିଯାଉ, କାଠ ଟିକେ ନିଆଁ ଧରିନ, ଯାକି ଓଦା ଅଛି ଟିକେ, ବର୍ଷା ପାଗ ଦେଖିପାରୁଥିବେ ତ, ଚାରିଆଡ଼େ ଓଦା ଅଛି। ଏସବୁ ଯାଏ ବାବାନ ଛୁଟେ ନେଇଆ।
ସେଇଟାରୁ ଅଳ୍ପ ପକଉନୁ।
ଛୁଟେ ନେଇ ଯା। ଆମର ଟିକେ ନିଆଁଟା ନ ଲାଗିଲା ପାଇଁ କିଛି କରିହେବନି। ବର୍ଷା ପାଗ ଯେହେତୁ, ଘିଅ ପୋଡ଼ିଲା ଭଳିଆ ନ ଜଳିଲେ।
ଯାଇ ସାଙ୍ଗମାନେ ଦେଖିବ, ଧୂଆଁ ହେଇଗଲାଣି।
ବୁଲା ବୁଲା।
କଢ଼େଇ ଭିତରେ କଣ ଇଏ ଛୁରୀ ପଶିଲାଣି?
ଛୁରୀ ପଡ଼ିଛି କଡ଼େଇ ଭିତରେ, କଡ଼େଇ ଧୁଆଁ ବାହାରିଲାଣି ସାଙ୍ଗମାନେ। ବର୍ଷା ପାଗରେ ଚୁଲି ଜଳୁନି, କ'ଣ କରିବା? ଚଟପଟି କରିଦେବା, କଞ୍ଚା ଆଳୁ ଚଟପଟି, ପିଆଜ ପକେଇ ସବୁ ଗୋଳେଇ ଦେବା।
ସାଙ୍ଗମାନେ ଦେଖିପାରୁଥିବେ, ପ୍ରବଳ ଧୂଆଁ ଏଠି।
ଧୂଆଁ ମାନେ ପୁରା ଅସମ ଧୂଆଁ, ଚୁଲି ନାଗୁନି।
ଯାଇ ସାଙ୍ଗମାନେ ଦେଖିପାରୁଥିବେ, ଏବେ ହେଇଗଲା।
ଚୁଲି ନାଗଲା ତ ସାଙ୍ଗମାନେ ଫାଇନାଲ। ଗୁଆଁ ପଡ଼ିଯାଉ ତ ସାଙ୍ଗମାନେ, ମୋର ବାତି ଲୋକ ଜରି କଣା କରିଦେଇଛି ବୋଧେ ଏପଟୁ, ଘିଅ କରିଦେଲା ପୁରା ଜାଗାଟା। ସାଙ୍ଗମାନେ, ତେଲ ଦିଆ ହେଇଗଲା।
ଜରିଟାକୁ ତେଲ ଚୁଲିରେ ପସେଇ ଦେ।
ବସା ହବ ଚୁଲିରେ।
ଦେଖିପାରୁଥିବେ ପୁରା ସନଫ୍ଲାୱାର ଅଏଲ୍।
ସାଙ୍ଗମାନେ ଦେଖନ୍ତୁ, ଝାଞ୍ଜରା ରେଡି ହେଇଗଲା।
ସାଙ୍ଗମାନେ ଦେଖିପାରୁଥିବେ, ତେଲ ତାତିଲାଣି, ଏଠି ବେସନ କିଛି ହେଇନି ଦେଖିପାରୁଥିବେ।
ଆଳୁରେ ବେସନ ଗୁଡ଼ା ପକେଇଦେବା।
ଖାଇବୁ ଏଇ ଗୋଟେ କଥା।
ବେସନ ପଡ଼ିଗଲା ତ ସାଙ୍ଗମାନେ ଦେଖନ୍ତୁ, ଏଠି ଦେଖନ୍ତୁ।
ଶୀଘ୍ର ଗୋଳା ମତେ କହିବେ।
ଯାହାକି ସେଠି ଅଦା ଛେଞ୍ଚା କିଛି ଥିଲା, ଅଦା ପଇଲା, ଭେସୁଙ୍ଗା ପତ୍ର ପଇଲା, ପିଆଜ ପଇଲା, ସବୁ ସୋଡ଼ା ଟିକେ ପଇଲା, ଲଙ୍କା ଟିକେ ପଇଲା, ଲୁଣ ପଇଲା। ଟିକେ ଆଦେହରେ ପାଣି ନେଇ, ହାଲକା ହାଲକା ପାଣି ନେଇଆ।
ତେଲ ହିଟ୍ ହେଇଗଲାଣି ସେଠି।
ତେଲ ପୁରା ହିଟ୍ କରିଦେଇଛି। ଆଉ ଟିକେ ବେସନ ଦେ।
ରତି ଗୋଳେଇ ସାରେ ବେସନ ଟିକେ ପକେଇଦେବା।
ଶୁଖିଲା ଲଙ୍କା ଭାଜିଦେଲି।
କେତେଟା ଭାଜିଲୁ ଶୁଖିଲା?
ଯେତେଟା ଥିଲା ଆଉ କାହିଁ ସେପଟେ ଥାଉ।
ଆଉ ଗୋଟିଏ ଅଛି।
ବେସନ ଆହୁରି ପକା, ଆହୁରି ଦେଖାଯାଉଛି।
ହାଲକା ହାଲକା ଦେଖିକି ପକେଇବା।
ନାଇଁ ସାଙ୍ଗମାନେ, ଦେଖିପାରୁଥିବେ ବେସନ କାମ ସରିଗଲାଣି।
ନନା, ତୋ ଝାଞ୍ଜରାଟା କଣ?
ଭିତରେ ଓଳା ହେଇଛି କଣ୍ଟାରେ। ଦେଖିପାରୁଥିବେ ଆରପି ଇଟିଂ ଗୋଳାଇବାର ଭାରି ବ୍ୟସ୍ତ। ଗୋଳାଗୋଳି କାମରେ ଭାଇ ପୁରା ଏକ୍ସପର୍ଟ।
ଏ ଝାଞ୍ଜରା ନା ଏଟା କଣ?
ଏ ଗଳି ପଡ଼ିବ, ଅଳ୍ପ ଅଳ୍ପ ପକାବେ ବାବନ।
ହଁ,
ଚୁଲି କରେଇଟାକୁ ଧବେ, ଏପଟୁ ପେଲିକି ଧ। ହଁ,
ବର୍ଷା ପକେଇଲେ କି?
ରହ, ସେତିକି ରହ, ସେତିକି ରହ,
ବର୍ଷା ପକେଇଲେଣି
ସେତିକି ଥାଉ, ସେତିକି ଥାଉ।
ସେତିକି ରହ, ଅଧା ଅଧା କାଢିବା।
ସାଙ୍ଗମାନେ। ଦେଖିପାରୁଥିବେ ଟିକେ ଟିକେ ଉପରକୁ ଗୋଟେ ଟିକେ ବୁନ୍ଦା ବାହାରିଲା, ପଇଲାଣି, ମାନେ ଜଳ ପଇଲାଣି, ଜଳ ବୃଷ୍ଟି ହେଲାଣି। ଏଠି ଆମର କଡ଼େଇ ପୁରା ଜାଳ ପଇଲେ ବାମନ।
ଯାଅ ନା।
ଜାଳ ପଇଲେ ମୋତେ ଗୋଟେ ଖଡ଼ିକା ଦେ ଧର।
ଦେଖିପାରୁଥିବେ ନିଆଁଟା ଲାଲା କଲର ଆମର ଏଠି ଜଳୁଛି।
ମେଘ ପକେଇଲେ କ'ଣ କରିବା?
ଟିପି ଟିପି ବର୍ଷା ପାନି ପକେଇଲା।
ଫିଟେଇକିନା ପିଣ୍ଡାକୁ
ତୁମ ପାଇଁ।
ବେପାର ଛତା ନେଇଯା ବଡ଼। ହଁ, ବାବୁନ ଖେଳିଯିବ, ଆମ ଗାଡ଼ି ନେଇଯା କାଲି।
ଏବେ ନେଇ ଆସୁ।
ଯା, ବେପାର ଛତାଟା ବାବୁନ ନେଇସୁ।
ଯା। ହୁଁ, ବେପାର ଛତା ନେଇ ଆସି ମାରିଦବ।
ଯାବ ଜାଳ ଇ ପୋତି ଦଉଛନ୍ତି ଭିଜ ଚୁଲି ଧୂଆଁ ଧୂଆଁ।
ଯା, ବେପାର ଛତା ନେଇ ଆସିବୁ ଯା।
ଜାଳକୁ ପୋତୁଛ ଏଇଭଳିଆ।
ଯା।
ନା ନା, ତୁ ଜାଳ ଟିକେ ଟିକେ ଜାଳ।
ଲିଭେଇଲା ବି ବାବନ ପଳେଇଲା।
ବାବନ ଏଇଭଳିଆ ଜାଳିଛି। ସେ ଜାଳି।
ରହିଥା, ଟେକି ଦେଇକି ନ ରଖିଲା।
ଭାଇ ଆମର ଗୋଟେ କହିଲେ ଆସିଲେ ପଳେଇଲେ, କହିଲେ ଚାଲିଛି ଚାଲୁ। କାଠ ଏଇଭଳିଆ ପୁରେଇବ ନା? ଆମ ରୋଷିଆ ଭାଇ ଗୋଟେ କାଠ ପୁରେଇ ଦେଇକି ପଳେଇଛନ୍ତି ଧୂଆଁ କରି।
ଦେଖିବା ତ ସାଙ୍ଗମାନେ ପକୁଡ଼ିଟା।
ଏଇ ଯେଉଁ ବାହାରେ କରିବା ଯେଉଁ ମଜା, ବାହାରେ କରିବା ମଜା ଗୋଟେ ଅଲଗା ପ୍ରକାର। ଘରେ ଖାଇବେ, ବାହାରେ ଖାଇବେ, ୟାକୁ କରିବା ମାନେ ଷ୍ଟାଇଲ୍ ଗୋଟେ ମଜା, ଶାନ୍ତି, ସେ ଗୋଟେ ଅଲଗା ପ୍ରକାର ଆନନ୍ଦ।
ପକେଇଲା, ଯାଇକି ଛତା ମରା ହବ। ପଳେଇ ଆସ, ଏଇଠି ପଳେଇ ଆସ।
ଏ କାଢ।
ସେ ବେଣ୍ଟଟା ଲଗେଇ ପୋତି ସେଇଠି ସେଟା।
ସେମାନେ ଦେଖିପାରୁଥିବେ, ଆଉ ବର୍ଷାର କିଛି ଭୟ ନାହିଁ।
ନା ନା, ବେଣ୍ଟଟା ଆଣ।
ସବୁ ଦିଶୁଛି। ଦେଖିପାରୁଥିବେ ବର୍ଷା ହେଲା, ଆମେ ଛତା ମାରିଦେଇଛୁ।
ଛତା ମାରିଦେଇ ଦୂରକୁ ଟିକେ ପଳେଇକି ଆମେ ଟିକେ ଦେଖେଇଦେ ଆମ ଫ୍ରେଣ୍ଡସ୍ ମାନଙ୍କୁ। ଦୂରକୁ ଟିକେ ଯା, ଆମର ଏଇଠି ଦେଖା କେମିତି ଆମେ ବର୍ଷାରେ ବସିଛୁ। ଟିକେ ଟିକେ ଝିପି ଝିପି ହେଉଛି।
ଏଇ କାଢେ, ସେଟାକୁ ପକେଇକି ଏଇଭଳିଆ ନାଲା କରି ଦିଟାଙ୍କୁ ଏକାଥରେ ପକେଇବା। ଧୁଆ ହବ ତ କାଢ।
ବୁଲିଆ ଟିକେ ଇଆଡ଼େ।
ଦେଖି ଦିଟା ଏଇ ଝାଞ୍ଜରା ନେ, ଏଇ।
ହଁ, ବି ଟିକେ ହେଇଯାଇଛି, ଆକୁ କାଢ଼ିବା, କାଟିଦେବା।
ପୁଣି ଜାଣୁଛ ନା ଧୂଆଁ।
ତ ସାଙ୍ଗମାନେ, ଫାଇନାଲି ଆମର ସରିଗଲା ସବୁ ପକୁଡ଼ି। ବର୍ତ୍ତମାନ ଆମେ ସବୁ ପିଲା ସବୁ ରହିଯାଇଛୁ ଏଠି, ଗୁଡୁ, ନନା, ସରି ସରି।
ଦେଖିପାରୁଥିବେ, ଆମର ଏଠି ପକୁଡ଼ି ହେଇଯାଇଛି।
ଆଉ ଦେଖିପାରୁଥିବେ, ବର୍ତ୍ତମାନ ପକୁଡ଼ି ଆମର ପୁରା ଛଣା ପୁରା ପ୍ରସ୍ତୁତ ହେଇଯାଇଛି। ସେଠି ବର୍ଷା ଟିକେ ଝିପିଝିପି ହେଉଥିଲା, ଯାଇକି ଟିକେ ଲେଟ୍ ହେଲା, ଟିକେ ଅନ୍ଧାର ହେଇଗଲେଣି। ସେଗୁଡ଼ା ଆମର ମନ୍ଦିରରେ ଟିକେ ଭାଗବତ ବୋଲା ଚାଲିଛି। ଏଠି ଆମର ବାଣ୍ଟା କୁଣ୍ଟା ହେବ ଏଇପୁଣି। ତ ସାଙ୍ଗମାନେ, ବ୍ଲଗ୍କୁ ଦେଖନ୍ତୁ ଆଉ ଆମେ ଖାଉଛୁ କେମିତି ଆପଣମାନେ ଦେଖନ୍ତୁ, ମଜା ବି ନିଅନ୍ତୁ। ବର୍ଷା ପାଗକୁ ପକୁଡ଼ି ମଜା ଆଉ ଇଏ ସବୁ ମାନେ ଭିନ୍ନ ପ୍ରକାର ତ ଜାଣିଥିବେ ପକୁଡ଼ି ଖାଇବାର ମଜା। ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ, ସେ ଦଉ ଦଉ ସେ ତାର ଖାଇ ଦଉଛି, ଟିକେ ଗଣ୍ଡଗୋଳ ହେଇଗଲା ଆମର। ଏବେ ବାଣ୍ଟ ଚାଲିଛି ଆମର।
ଖାଇ ଦଉଛି, ମୁଁ ଜାଣିବି କେମିତି?
ଏଇରା ଆମ ବାଡ଼।
ରହିଥା, ଆଗେ ତାର ଇଏ ପଳଉ।
ସବୁ ଦେଖ।
ଧର ନନା, ଟିକେ ଧବେ ନନା, ଏପଟ ସାଇଡଟା ଧର ନନା।
ମୋ ଭାଗ କିଛି ଆସି ଗୁଡୁକୁ ଦେ ଏ ବାପ।
ସଇଲା। ସେଇଟା ମତେ ଦେଇ ଗାଙ୍ଗୁଲାରେ ମୁଁ ଖାଇବି।
ର।
ନା, ମୋ ଇଏ ନେଇଗଲେଣି ବାପନ, ମୋ ଇଏଟା ଧରି ନେଇଛି।
କହିଲେ ଏଇଟା ମୋ ଛୋଟ ପିଆଜ, ଏଇ ନନା ଯୋଉଟା ଧରିଛି ତୋର।
ମୁଁ ଏତିକି ଖାଇବି।
ଆଉ କେତେ କି ମୁଁ
ସାଙ୍ଗମାନେ, ପକୁଡ଼ି ଖିଆ ହେଲା।
ହଁ, ପକୁଡ଼ିଟା ଟେଷ୍ଟ ହେଇଛି, ହେଲେ ଟିକେ ଅଲୁଣିଆ ହେଇଛି। ତା ସହିତ ମୁଁ ଲଙ୍କା ଲଗେଇ ଖାଉଛି, ଦେଶୀ ପିଆଜ, ବାଡ଼ି ପିଆଜ।
ଲେମ୍ବୁ ଚିପୁଡ଼ିଲା।
ବାଡ଼ି ଲେମ୍ବୁ।
ଏଇ ପିଆଜ।
ୟମି।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ତ ଚିକେନ ଗୋଟେ ଫଡ଼ିଆ କଷିବା।
ମନା ଆମର କ'ଣ ଅଣ୍ଡା ହଉଛନ୍ତି ଖାଇବାକୁ।
ଲୁଣ, ଲୁଣ, ସଲ୍ଟ। କଣ ରେ, ଗାଈ ଘାସ ଖାଉଛି?
ମାଗୁନି ମତେ।
ମୋତେ ସବୁ ସାଙ୍ଗମାନେ ଝୁରା ମାଲ ଗୁଡ଼ା ଦେଇ ଦେଇଛନ୍ତି।
ହଁ, ସବୁ ଦିନ ଲଙ୍କାଟା ରାଗ ହେଲାନି। ଶୁଖିଲା ଲଙ୍କା ଚୋବୁଛି। କେନ୍ଦା କେନ୍ଦା।
ଆଜିର ବ୍ଲଗ୍ ଭଲ ଲାଗିବ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖାହବ।
ଜୟ ଜଗନ୍ନାଥ।